ଯାଜପୁରରେ ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। ମାଙ୍କ ମେଲାଣି ପାଇଁ ଭାବବିହ୍ୱଳ ଭକ୍ତଗଣ। ଯାଜପୁରରେ ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଦୀର୍ଘ 3 ଦିନ ଧରି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଲାଗି ରହିଥିବା ବେଳେ ଲଘୁଚାପ ଜନିତ ବର୍ଷା ସାଜିଥିଲା ବାଧକ। ଇତିମଧ୍ୟରେ ଶେଷ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କ ଉତ୍ସବ ଏବଂ ଶେଷ ହେବା ପରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ମେଲାଣି ଉତ୍ସବ। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ ଘଣ୍ଟ ଘଣ୍ଟି ଶଙ୍ଖ ହୁଳହୁଳି ସହିତ ସିଂହ ବାଜାର ତାଳେ ତାଳେ ମାଙ୍କୁ ଦେବୀଗୁଡ଼ାକୁ ବିସର୍ଜନ ପାଇଁ ନିଆଯାଇଛି। ସେହିପରି ବ୍ୟାସନଗର ସହରରେ ମଧ୍ୟ ବଡ଼ ଆଡ଼ମ୍ବରରେ ମେଲାଣି ଉତ୍ସବ ପାଳନ କରାଯାଇ ମେଢ଼ମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ସାରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ସଦର ମହକୁମାରେ ଦେବୀଗୁଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ ପୋଖରୀ କରାଯାଇ ସେଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ସହର ସମେତ ବଡ଼ଚଣା, ଚଣ୍ଡିଖୋଲ, ଜାରକା, କୁଆଖିଆ, ପାଣିକୋଇଲି, ଶଙ୍ଖଚିଲା, ଦଶରଥପୁର, ବିଞ୍ଝାରପୁର ଓ ବରୀ ପ୍ରଭୃତି ଅଞ୍ଚଳରେ ମାଙ୍କ ମେଲାଣି ଉତ୍ସବ ପାଳିତ ହୋଇଛି। ଏହାକୁ ଦେଖିବା ପାଇଁ ମେଢ଼ ନିକଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।